ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ପୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କେମିତି ମେଟେରିଆଲ୍ ଗୁଡ଼ିକ ଡାଉନଲୋଡ଼ କରିବେ। ଡେସ୍କ୍ରିପସନ୍ ବକ୍ସରେ ଯେଉଁ ସେମାନେ ମୁଁ ମେଟେରିଆଲ୍ ଗୁଡ଼ିକ ଦେଉଛି, କେମିତି ଡାଉନଲୋଡ଼ କରିପାରିବେ ଆଉ କେମିତି ୟୁଜ୍ କରିପାରିବେ, ଆପଣଙ୍କୁ ଗୋଟେ ଗୋଟେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ମୁଁ ଯେଉଁ ମେଟେରିଆଲ୍ ଗୁଡ଼ିକ ଦେଉଛି, ୟୁଟ୍ୟୁବ୍ ଓପନ୍ କରିନେଉ। ସିମ୍ପଲି ଓପନ୍ କରିସାରିଲା ପରେ ଯେଉଁ ସେମାନେ ମୁଁ ଗୋଟେ ମେଟେରିଆଲ୍, ତ ଇଏ ମେଟେରିଆଲ୍କୁ କ୍ଲିକ୍ କରିନେଉଛି। ତ ୟୁଟ୍ୟୁବରେ କ୍ଲିକ୍ କଲା ସେମାନେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ସେଠୁ ଆପଣ କେମିତି ଡାଉନଲୋଡ଼ କରିବେ ଆପଣ କହିଦେଉଛି। ତ ଟାଇଟଲ୍ ଅଛି, ସେମାନେ ଟାଇଟଲ୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ତଳେ ଦେଖିପାରୁଥିବେ ଯେଉଁ ସ୍ୱାଇପ୍ କରି ଦେଖିବେ, ସେମାନେ ସିମ୍ପଲି ମୁଁ ଏଠି ଯେଉଁ ଅଛି ସେମାନେ ଯେଉଁ ଲାଇଟ୍ ଭିଡ଼ିଓ ଲେଖା ହେଇଯିବ, ତାପରେ ସେ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ତ ସେହିପରି ସେଇ ପ୍ରୋସେସ୍ ସେମାନେ ସବୁଗୁଡ଼ିକ ଡାଉନଲୋଡ଼ ହେବ। ତ ଲାଇଟ୍ ଭିଡ଼ିଓ ଯେଉଁ ଅଛି ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସେମାନେ ଆପଣଙ୍କ ସାମ୍ନାରେ ଏମିତି କିଛି ସେମାନେ ବ୍ରାଉଜର ଓପନ୍ ହେଇଯିବ। ବ୍ରାଉଜର ଓପନ୍ ହେଇସାରିଲା ପରେ ଆପଣ 3ରୁ 4ଟି ଆପଣ ଯେଉଁ ଫୋନ୍ର ଯେଉଁ ବ୍ରାଉଜର ଥିବ ଆପଣଙ୍କୁ ଓପନ୍ ହେଇଯିବ। ସାଙ୍ଗମାନେ, ମୁଁ ଏଠି କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି, ତ ଆପଣ ଯେଉଁ ବ୍ରାଉଜର ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ୟୁଜ୍ କରିପାରନ୍ତି। ସାଙ୍ଗମାନେ, ମୁଁ ଏଠି କ୍ରୋମ୍ ବ୍ରାଉଜର ୟୁଜ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଆପଣ ସାମ୍ନାରେ ସେମାନେ ଯେଉଁ ପୁଣି ଥରେ ସେମାନେ ଚାରୋଟି କି ପାଞ୍ଚଟି ଅପସନ୍ ଆସିବ। ତ ସିମ୍ପଲି ଆପଣମାନେ କ୍ରୋମ୍ ବ୍ରାଉଜରଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାମାନ୍ୟ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ ସେମାନେ ଉପରେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି, ସେମାନେ ଡାଉନଲୋଡ଼ ଅପସନ୍ ଯେଉଁ ଅଛି, ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ କ୍ରୋମ୍ ବ୍ରାଉଜରଟି ଅଛି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଡାଉନଲୋଡ଼ ଫାଇଲ୍ ଲେଖା ହେଇଛି, ତାପରେ ଦେଖିପାରୁଥିବେ ଯେଉଁ ତାପରେ କ୍ଲିକ୍ କଲେ ଦେଖିପାରୁଥିବେ ଯେଉଁଠି ମୁଁ ଯେଉଁ ଲାଇଟ୍ ଭିଡ଼ିଓଟି ସେମାନେ ଯେଉଁ ଡାଉନଲୋଡ଼ କରିଥିଲି ସେଟା ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ ଆପଣ ଡାଉନଲୋଡ଼ ହେଉଛି। ତ ସିମ୍ପଲି ଆପଣ ଯେତିକି ମୁଁ ସେମାନେ ମେଟେରିଆଲ୍ ଦେଉଛି, ସେମାନେ ଏହିପରି ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି କିଛି ଡାଉନଲୋଡ଼ କରିବା ପାଇଁ କିଛି ବର୍ଷ ସେମାନେ ନିଶ୍ଚୟ ଆପଣ କମେଣ୍ଟ ବି କରିପାରିବେ। ସେମାନେ ଆଉ ଗୋଟେ କଥା କରୁ, ସେମାନେ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସେମାନେ ଲାଇକ୍ କରିନାହାନ୍ତି ଯଦି ଭିଡ଼ିଓକୁ, ତ ଲାଇକ୍ କରିନିଅନ୍ତୁ। ସେମାନେ ନେକ୍ସଟ ଦେଖା ହେବ, ବାଏ ବାଏ।